ଗଣତନ୍ତ୍ରର ମହାପର୍ବରେ ଏମିତି ଏକ କଳଙ୍କିତ ଚିତ୍ର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଇଭିଏମ୍ ମେସିନ୍ରେ ପ୍ରାର୍ଥୀଙ୍କ ନାଁ ଲୁଚାଇବା ପାଇଁ ହ୍ୱାଇଟ୍ ଟ୍ୟାପ୍, ଭୋଟରଙ୍କୁ ଭୟଭୀତ କରିବାକୁ ଖୋଲାଖୋଲି ଧମକ। ଏସବୁ ଅଭିଯୋଗ ପରେ ଏବେ ଫାଲଟା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ମତଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗର ଫାଲ୍ଟା ନିର୍ବାଚନ ମଣ୍ଡଳୀ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଏଠାରେ ଯାହା ଘଟିଲା, ତାହା ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗ ହୋଇଛି ଯେ ବୁଥ୍ ଭିତରେ ଥିବା ଇଭିଏମ୍ ମେସିନ୍ରେ ବିଜେପି ପ୍ରାର୍ଥୀଙ୍କ ନାଁ ଏବଂ ଫଟୋ ଉପରେ ହ୍ୱାଇଟ୍ ଟ୍ୟାପ୍ ଲଗାଯାଇ ଘୋଡ଼ାଇ ଦିଆଯାଇଥିଲା, ଯେମିତି ଭୋଟରମାନେ ବିଜେପି ଚିହ୍ନକୁ ଦେଖିପାରିବେ ନାହିଁ। ଖାଲି ସେତିକି ନୁହେଁ, ଅଭିଯୋଗର ତାଲିକା ଲମ୍ବା ଅଛି। ଟିଏମ୍ସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ସହଯୋଗୀମାନେ ଗ୍ରାମବାସୀଙ୍କୁ ଭୟଭୀତ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଯଦି ବିଜେପିକୁ ଭୋଟ ଦେବ, ତେବେ ପରିଣାମ ଭୟଙ୍କର ହେବ, ଏମିତି ଖୋଲା ଧମକ ଦେଇ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ ହୋଇଛି। ନିର୍ବାଚନ କମିଶନର ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ରିପୋର୍ଟ ମଗାଯିବା ପରେ ଆସିଛି ବଡ଼ ନିଷ୍ପତ୍ତି। ଫାଲ୍ଟାର ସମସ୍ତ 285 ବୁଥରେ ପୁଣି ହେବ ଭୋଟ। ଆସନ୍ତା 21 ତାରିଖରେ ହେବ ପୁନଃ ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟିଂ। ମେ 24 ତାରିଖରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଏହି ମାମଲାରେ ପୋଲିସ ମଧ୍ୟ ଆକ୍ସନ ମୋଡ୍ରେ। ଧମକ ଚମକ ଦେଖାଇଥିବା ଟିଏମ୍ସି ସହଯୋଗୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବାକୁ ଡାଇମଣ୍ଡ ହାର୍ବର ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କମିଶନର। ବଙ୍ଗଳା ନିର୍ବାଚନରେ ହିଂସା ଏବଂ ଅନିୟମିତତା ନୂଆ କଥା ନୁହେଁ, କିନ୍ତୁ ଇଭିଏମ୍ରେ ଟ୍ୟାପ୍ ଲଗାଇବା ଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ଏବେ ଦେଖିବାକୁ ବାକି ରହିଲା 21 ତାରିଖରେ ହେବାକୁ ଥିବା ପୁନଃ ମତଦାନ କେତେ ସୁରକ୍ଷିତ ଓ ସ୍ୱଚ୍ଛ ହେଉଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।